ଉତ୍କଳମଣି ସେବାସଂଘଠନ ପକ୍ଷରୁ ନୀଳଗିରି ଡାକ୍ତରଖାନାରେ ଫଳ, ମାସ୍କ ଓ ସାନିଟାଇଜର ବଣ୍ଟନ। ନୀଳଗିରି ଉପଖଣ୍ଡ ଉତ୍କଳମଣି ସେବାସଂଗଠନର ପ୍ରତିଷ୍ଠା ଦିବସ ଅବସରରେ ଆଜି ନୀଳଗିରି ଜଗନ୍ନାଥ ମନ୍ଦିର ପୂର୍ବାହ୍ନ 10 ଘଣ୍ଟିକା ସମୟରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଫଳ, କ୍ଷୀର, ମାସ୍କ, ସାନିଟାଇଜର ବଣ୍ଟନ କରିବା ସହିତ ସଂଗଠନ ପକ୍ଷରୁ 4 ୟୁନିଟ୍ ବ୍ଲଡ୍ ହସ୍ପିଟାଲକୁ ପ୍ରଦାନ କରିଥିଲେ। ବିଶେଷ କରି ସରକାରଙ୍କ ବିଭିନ୍ନ ଯୋଜନାକୁ କିପରି ସାଧାରଣ ଜନତା ଓ ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ଉତ୍କଳମଣି ସେବାସଂଗଠନର ମୂଳ ଲକ୍ଷ୍ୟ ବୋଲି ପରିଚାଳକ ବାଦଲ ପଣ୍ଡା ସୂଚନା ଦେଇଛନ୍ତି। ଜଣେ ଦରିଦ୍ର ମଣିଷ ଯାହାଙ୍କର ନିସ୍ୱାର୍ଥ ସେବାରେ ସାରା ଓଡ଼ିଶା ଜାତି ଯାହାଙ୍କ ପାଇଁ ଗର୍ବିତ, ସେହି ମହାପୁରୁଷ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ଉତ୍କଳମଣି ସେବାସଂଗଠନର ପ୍ରତିଷ୍ଠା କରାଯାଇଛି ବୋଲି ସଂଗଠନର ମୁଖ୍ୟ ଅମୂଲ୍ୟ କୁମାର ଜେନା ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଦସ୍ୟ ସରୋଜ କୁମାର ମହାପାତ୍ର, ବିଜୟ କୁମାର ପ୍ରଧାନ, ଅଭିଷେକ ବେହେରା, ସିପ୍ତିକାନ୍ତ ଶତପଥୀ, ଦେବବ୍ରତ ବେହେରା, ପ୍ରବୀଣ ଖୁଣ୍ଟିଆ, ଅଜୟ କୁମାର ରାଉତ, ରମେଶ ରାଉତ, କମଳାଲୋଚନ ପଣ୍ଡା, ସିପ୍ତିକାନ୍ତ ମହାନ୍ତି, ସମୀର ବେହେରା, ଡକ୍ଟର ସୌଭାଗ୍ୟ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଉତ୍କଳମଣି ସେବାସଂଗଠନ ଏପରି ମହତ୍ କାର୍ଯ୍ୟକୁ ନୀଳଗିରିରେ ବେଶ୍ ପ୍ରଶଂସା କରାଯାଇଛି।
ମୁଁ ନୀଳଗିରି ମାଟିର ସମାଜସେବୀ ବାଦଲ କୁମାର ପଣ୍ଡା। ମୁଁ ଆମର ଏଇ ଯେଉଁ ଆଜି ଏ ଯେଉଁ ପ୍ରତିଷ୍ଠା ଦିବସ, ଏ ପ୍ରତିଷ୍ଠା ଦିବସରେ ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା ୟାକୁ ପ୍ରତିଷ୍ଠା କରିଛନ୍ତି ଏବଂ ମୁଖ୍ୟ ପରିଚାଳକ ଭାବେ ମୋତେ ଅଂଶଗ୍ରହଣ କରିବା ପରେ ସିଏ ସାହାଯ୍ୟ ମଧ୍ୟ କରିଛନ୍ତି। ଆମର ଏଇ ଗ୍ରୁପ୍ର ମୁଖ୍ୟ କାରଣ ହେଲା, ପ୍ରତ୍ୟେକଟି ଗରିବ ଦିନ ମଜୁରିଆ ଯେଉଁ ଅଛନ୍ତି ଆମ ନୀଳଗିରି ମାଟିରେ, ସେମାନଙ୍କୁ ଆମେ ଠିକ୍ ସମୟରେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ କିଛି ସାହାଯ୍ୟ କରିବୁ। ହସ୍ପିଟାଲ, ବ୍ଲଡ଼, ଏମିତିକି ବିଭିନ୍ନ ପ୍ରକାର, ଏମିତିକି ସରକାର ପାଖରୁ ଯେଉଁ ସାହାଯ୍ୟ ପାଇପାରୁନାହାନ୍ତି, ତାକୁ ମଧ୍ୟ ଆମେ ହେଲ୍ପ କରିବୁ। ଏହିସବୁ ମହତ ଉଦ୍ଦେଶ୍ୟ ନେଇକି ଆମେ ଆଜି ଉତ୍କଳମଣିଙ୍କର ବାର୍ଷିକ ଶ୍ରାଦ୍ଧ ଦିବସରେ ଆମେ ଆରମ୍ଭ କରିଛୁ। ଆମର ଆଜିର ପ୍ରୋଗ୍ରାମ ରହିଛି, ଏ ପ୍ରତିଷ୍ଠା ହେଲା ପରେ ଆମେ ମୋର ଆଜି ଜନ୍ମଦିନ, ସେଥିପାଇଁ ଆମେ ନୀଳଗିରି ହସ୍ପିଟାଲରେ ବ୍ଲଡ଼ କ୍ୟାମ୍ପ, ତାପରେ ସୁଷମ ଖାଦ୍ୟ ବଣ୍ଟନ ଏବଂ ତାପରେ ଆମେ କିଛି ମାସ୍କ ଆଣିଛୁ, ସେ ମାସ୍କ ବି ବଣ୍ଟନ କରିବୁ। ସେଥିରେ ମୋତେ ଆମର ଛୋଟ ବଡ଼ ଭାଇମାନେ ଆମର ଯେଉଁ ଏଇ ନିସ୍ୱାର୍ଥ ସେବା ସଂଗଠନର ସେମାନେ ସାମିଲ ହେଇଛନ୍ତି, ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ସେଇମାନଙ୍କର ଚେଷ୍ଟାରୁ ଆମେ ଭାବୁଛୁ ଯେ ପ୍ରତ୍ୟେକଟି ଗରିବ ଲୋକଙ୍କୁ ଆମେ ନିଶ୍ଚିତ ଭାବେ ସାହାଯ୍ୟ କରିପାରିବା ଆଉ ସେମାନେ ବହୁତ ଭଲ ଭଲ ସମାଜସେବୀ ମଧ୍ୟ।
ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ଉତ୍କଳମଣି ନିସ୍ୱାର୍ଥ ସେବାସଂଗଠନର ପ୍ରତିଷ୍ଠା ପାଳନ କରୁଅଛୁ। ଆମର ପ୍ରତିଷ୍ଠାତା ଅମୂଲ୍ୟ କୁମାର ଜେନା ସାର୍ ମହୋଦୟ ଏବଂ ମୋର ସାନ ଭାଇ ବାଦଲ ପଣ୍ଡାର ଜନ୍ମଦିନ ଅବସରରେ ଆମେ ସମସ୍ତ ସମାଜସେବକ, ଗରିବ ଦୁଃଖୀ ରଙ୍କି ମଣିଷଙ୍କର ସମାଜସେବା କ୍ଷେତ୍ରରେ ନିଜକୁ ଉତ୍ସର୍ଗିତ କରିବୁ ଏବଂ ସଂକଳ୍ପ ମଧ୍ୟ।
ନମସ୍କାର। ଆଜି ଆମ ସଂଗଠନ ତରଫରୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଶୁଖିଲା ଖାଦ୍ୟ, ମାସ୍କ ଏବଂ ଫଳ ବଣ୍ଟନ କରାହେଇଛି। ଏଥିପାଇଁ ଆମ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ ବିଶେଷ କରି ବାଦଲ ପଣ୍ଡା ଏବଂ ସରୋଜ ମହାପାତ୍ରଙ୍କ ଉଦ୍ୟମରୁ ଏହି ପ୍ରୋଗ୍ରାମ ଆଜି ସଫଳ ହୋଇପାରିଛି ଏବଂ ଆଶା ରଖିବି, ଭବିଷ୍ୟତରେ ଆମ ସଂଗଠନ ପ୍ରତି ସମସ୍ତଙ୍କର ସାହାଯ୍ୟ ଏବଂ ସହାନୁଭୂତି ଜାରି ରହିବ।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।